ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 2 ଦିବସୀୟ ଗସ୍ତରେ ଫ୍ରାନ୍ସରେ ପହଞ୍ଚି ସାରିଛନ୍ତି। ତାଙ୍କର ଫ୍ରାନ୍ସରେ ଅବତରଣ ହେବାର କିଛି ଘଣ୍ଟା ପୂର୍ବରୁ ହିଁ ଷ୍ଟ୍ରାସବର୍ଗ ଫ୍ରାନ୍ସସ୍ଥିତ ୟୁରୋପୀୟ ସଂସଦ ଏକ ପ୍ରସ୍ତାବକୁ ପାସ୍ କରିଛି, ଯେଉଁଥିରେ ମଣିପୁର ହିଂସାକୁ ନେଇ ନରେନ୍ଦ୍ର ମୋଦି ସରକାରଙ୍କୁ ସମାଲୋଚନା କରାଯାଇଛି। ପ୍ରସ୍ତାବରେ ସଂଖ୍ୟାଲଘୁଙ୍କ ଅଧିକାରକୁ ନେଇ ମଧ୍ୟ ମୋଦି ସରକାରଙ୍କୁ ଟାର୍ଗେଟ କରାଯାଇଛି। ବୁଧବାର ଯେବେ ଏହି ପ୍ରସ୍ତାବ ୟୁରୋପୀୟ ସଂସଦକୁ ନିଆଗଲା, ଭାରତ ସେତେବେଳେ ବିରୋଧ କରିଥିଲା। ଭାରତ କହିଥିଲା କି ମଣିପୁରର ମାମଲା ତାର ଆଭ୍ୟନ୍ତରୀଣ ମାମଲା, ଏହା ଉପରେ ୟୁରୋପୀୟ ସଂସଦରେ ଆଲୋଚନା ହେବା ଉଚିତ ନୁହେଁ। ଏହା ସତ୍ତ୍ୱେ ୟୁରୋପୀୟ ସଂସଦରେ ପ୍ରସ୍ତାବ ଉପରେ ଚର୍ଚ୍ଚା ହୋଇଛି ଏବଂ ଏବେ ଏହାକୁ ପାସ୍ କରିଦିଆଯାଇଛି। ମଣିପୁର ହିଂସା ଉପରେ ଇୟୁର ପ୍ରସ୍ତାବରେ କ'ଣ କୁହାଯାଇଛି? ୟୁରୋପୀୟ ୟୁନିୟନର ସଂସଦରେ ଛଅ ସଂସଦୀୟ ଗ୍ରୁପ୍ ପକ୍ଷରୁ ଉପସ୍ଥାପିତ କରାଯାଇଥିବା ପ୍ରସ୍ତାବରେ ମଣିପୁରରେ 2 ମାସ ହେବ ଜାରି ରହିଥିବା ହିଂସାରୁ ବର୍ତ୍ତିବା ପାଇଁ ମୋଦି ସରକାରଙ୍କ ଦ୍ୱାରା ଜାରି ଉପାୟଗୁଡ଼ିକୁ ସମାଲୋଚନା କରାଯାଇଛି। ପ୍ରସ୍ତାବରେ କୁହାଯାଇଛି କି ହିନ୍ଦୁ ସଂଖ୍ୟାଗରିଷ୍ଠତାକୁ ବୃଦ୍ଧି କରୁଥିବା ରାଜନୀତି ଦ୍ୱାରା ପ୍ରେରିତ ବିଭାଜନକାରୀ ନୀତି ଓ ଆତଙ୍କବାଦୀ ଗୋଷ୍ଠୀର ଗତିବିଧିରେ ବୃଦ୍ଧିକୁ ନେଇ ଆମେ ଚିନ୍ତିତ। ୟୁରୋପୀୟ ସଂସଦ ପ୍ରସ୍ତାବରେ ଭାରତୀୟ ଅଧିକାରୀଙ୍କୁ ଅନୁରୋଧ କରାଯାଇଥିବା କି ସେ ଜାତୀୟ ଓ ଧାର୍ମିକ ହିଂସାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ଧାର୍ମିକ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ଉପାୟ ଆପଣାନ୍ତୁ। ଅନ୍ୟପଟେ ଭାରତ ଇୟୁର ଏହି ପ୍ରସ୍ତାବଗୁଡ଼ିକୁ ସ୍ପଷ୍ଟ ଭାବେ ଖାରଜ କରିଦେଇଛି। ବିଦେଶ ସଚିବ ବିନୟ ମୋହନ କ୍ୱାତ୍ରା କହିଛନ୍ତି କି ମଣିପୁରର ସ୍ଥିତି ଉପରେ ଭାରତ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି ଏବଂ ୟୁରୋପୀୟ ସାଂସଦ ସହ ଏ ସମ୍ବନ୍ଧରେ କଥାବାର୍ତ୍ତା କରିବା ସତ୍ତ୍ୱେ ଇୟୁ ସଂସଦରେ ଏହି ପ୍ରସ୍ତାବକୁ ଉପସ୍ଥାପିତ କରାଯାଇଛି। Bureau report, MTC News.